ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଶ୍ଵ ବାଳିକା ଦିବସ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଏକ ସଚେତନତା ରାଲି ଭୁବନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିର ଛକ ପାଖରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମ ସମ୍ବାଦଦାତାମାନଙ୍କୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଉପାଧ୍ୟକ୍ଷ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ ଦାସ କହିଛନ୍ତି ଯେ, ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରିବା। ସେଥିପାଇଁ ଆଜିର ଏହି ସ୍ମରଣୀୟ ଦିନରେ ଆମେ ବାଳିକା ଶିଶୁଙ୍କ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରୁଛୁ। ଆଜିର କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ଉପାଧ୍ୟକ୍ଷ ସନ୍ତୋଷ ଦାସ, ବି ଶିବୁ ଆଚାର୍ଯ୍ୟ, ସତ୍ୟରଞ୍ଜନ ସାହୁ ପ୍ରମୁଖ କର୍ମକର୍ତ୍ତା ଓ ଖାରବେଳନଗର ଥାନାର ସମସ୍ତ କର୍ମଚାରୀମାନେ ଯୋଗଦାନ କରି ଏହାକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନନ୍ଦ ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।